ମହିଳାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ସ୍କୁଲ ପରିସରରୁ ମହିଳାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଘଷିପୁରା ଥାନା ବସନ୍ତପୁରା ବଳଦେବଜୀଉ ସ୍କୁଲ ପରିସରରୁ ମୃତଦେହ ଉଦ୍ଧାର ହୋଇଛି। ମୃତକ ସ୍ଥାନୀୟ ତୋରାଣିଆପାଳ ଗାଁର ବାସନ୍ତୀ ଜେନା ବୋଲି ଜଣାପଡ଼ିଛି। 10 ବର୍ଷ ପୂର୍ବେ କେଉଁଆଡ଼େ ଚାଲିଯାଇଥିଲେ ବାସନ୍ତୀ। ଏବେ ସ୍କୁଲ ପରିସରରୁ ତାଙ୍କ ଝୁଲନ୍ତା ମୃତଦେହ ମିଳିବା ପରେ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ପୋଲିସ।
12-14 ବର୍ଷ ହେଲା ସିଏ ବାହାରକୁ ପଳେଇଥିଲେ, ଯୋଉ ଅଶୋକ ଜେନା ସାଙ୍ଗରେ, ମଣିଆ ପୁଅ ଅଶୋକ, ତାଙ୍କରି ସାଙ୍ଗରେ ସିଏ ଯାଇଥିଲେ। ତାପରେ ତାଙ୍କର ଆଉ କିଛି ଖୋଜ ଖବର ଆମେ କିଛି ନେଇନୁ, ସେ ମଧ୍ୟ ଘରକୁ ଆସିନାହାନ୍ତି। ଆଉ ଆଜି ଯେତେବେଳେ ସକାଳୁ ଶୁଣିଲୁ ଯେ ଗୋଟେ ଶବ ସେ ବସନ୍ତପୁରାରେ ଗୋଟେ ଲୋକ ଓହଳିଛି, ସେଠୁ ଆମେ ଆସିକି ଦେଖିଲୁ। ଦେଖିଲା ପରେ ମୁଁ ଚିହ୍ନିଲି ଯେ ଏଇଟା ମୋ ଭଉଣୀଟା। ଆଉ
ସ୍କୁଲ ଆମର ପୁରା ମୁଁ ଖୋଲିଲି ଯେ ସ୍କୁଲ ବନ୍ଦ ଥିଲା, ଆଉ ମୋ ଷ୍ଟାଫଙ୍କୁ ନେଇକି ଦୂରରୁ ଦେଖିଲା ବେଳକୁ ଗୋଟେ ଲୋକ ଓହଳିଛି। ତାପରେ ଆମର ଶିକ୍ଷା କମିଟିକୁ ଜଣେଇଲି, ଆମ ସରପଞ୍ଚକୁ ଜଣେଇଲି, ଆମର ଶିକ୍ଷା ଅଧିକାରୀଙ୍କୁ ଜଣେଇଲି।
ମୁଁ ଦେଖିଲି ଗୋଟେ ଝୁଲନ୍ତା ଶବ ଝୁଲୁଛି। ତେଣୁ ଆମର ଫୋନ କଲି, ଆମର ସମୁନାରୀ ସଭ୍ୟ ଅକ୍ଷୟ ଫୋନ କଲି, ସେ ଜଣେଇଲେ। ଆମର ଯୋଉ ଆଗ ତ ନୂଆ କଣ ଆଇଆଇସି ଆସିଛନ୍ତି, ଆମର ପୁରୁଣା ଆଇଆଇସିଙ୍କ ନମ୍ବର ଥିଲା, ତାଙ୍କୁ ଜଣେଇଲି। ସେ କହିଲେ ମୁଁ ଘସିପୁରା ଥାନାକୁ ଜଣେଇ ଦଉଛି। ତେଣୁ ସେ ତାଙ୍କର ପୁଲିସ ଆସି ପହଞ୍ଚିଲେ, ଆମେ ଏଠି ଅଛୁ, ସେ ତାଙ୍କର ଇନଭେଷ୍ଟିଗେସନ କରୁଛନ୍ତି। ଆଉ।